କୃଷି ଆଇନ ବିରୋଧରେ ଦେଶବ୍ୟାପୀ ଚାଷୀଙ୍କ ଚକାଜାମ୍। କୃଷକ ସଂଗଠନ 3 ଘଣ୍ଟା ରାଜପଥ ଅବରୋଧ ଡାକରା। ଦିଲ୍ଲୀ ସୀମା ସିଲ୍, ମେଟ୍ରୋର 10 ଷ୍ଟେସନ ବନ୍ଦ, କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ବି ଚକାଜାମ୍ର ପ୍ରଭାବ। ଭୁବନେଶ୍ୱରରେ ହଂସପାଳ ଛକରେ ବିକ୍ଷୋଭ। ବାଲେଶ୍ୱର, ଭଦ୍ରକ, କଟକ ସହିତ ଅନ୍ୟ ସ୍ଥାନରେ ବି ଚାଲିଛି 3 ଘଣ୍ଟିଆ ରାସ୍ତାରୋକ। ଦିଲ୍ଲୀ ଇସ୍ରାଏଲ ଦୂତାବାସ ନିକଟ ବିସ୍ଫୋରଣ ମାମଲା ତଦନ୍ତ କାମରେ ଏନ୍ଆଇଏ ସହିତ ସାମିଲ ହେଲା ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ। ମୋସାଦକୁ ମାମଲା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲା ଏନ୍ଆଇଏ। ମାହାଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଟାଙ୍ଗୀ ଥାନା ନିର୍ଗୁଣ୍ଡି ଟୋଲଗେଟ୍ ନିକଟରୁ ମିଳିଲା ମୃତଦେହ। ବିଳମ୍ବିତ ରାତିରେ ଟ୍ରକ୍ ଚାପାରେ ମୃତ୍ୟୁ ହୋଇଥିବା ସୂଚନା। ମୃତଦେହ ନିକଟରୁ ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ। ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ। ପୋଲିସ ଡିଜି ଓ କମିଶନରଙ୍କ ସମେତ ଟିକା ନେଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି। ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗର ଟୀକାକରଣ ଜାରି। ଏବଂ ନ୍ୟୁଜ୍ 18 ଓଡ଼ିଆର ହେଲ୍ଥ ସମିଟ୍ 2021 ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ସମେତ ଭାଗ ନେଲେ ବହୁ ବିଶିଷ୍ଟ ବ୍ୟକ୍ତି। କରୋନା ଓ କରୋନା ପରବର୍ତ୍ତୀ ସ୍ଥିତି ନେଇ ଆଲୋଚନା।